ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତାଙ୍କର ଯେଉଁ ରୋଷଘର ରହିଛି, ସେ ରୋଷଘରେ ରହିଛି 240ଟି ଚୁଲି ରହିଛି ଏବଂ ମହାଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରୋଷଘର ରହିଛି। ଆମର ପୁରୀ ଶ୍ରୀକ୍ଷେତ୍ରରେ ଯାହାକି କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଭୋଜନାଳୟ ବା ସେଇଟା ହେଉଛି ରୋଷଘର, ସେଇଟା ହେଉଛି ବିଶ୍ୱର ମାନେ ସର୍ବବୃହତ ରୋଷଘର। ଏବଂ ଏଇଠାରେ କ'ଣ ହୁଏ ନା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବକମାନେ ଅଛନ୍ତି। ଯେଉଁ ସେବକମାନେ, ସେମାନେ ମହାପ୍ରଭୁଙ୍କ ପାଇଁ, ସୁଆର ସେବକମାନେ, ସେମାନେ ମହାପ୍ରଭୁଙ୍କ ପାଇଁ ଯେଉଁ ତାଙ୍କର ଭୋଗ ପ୍ରସ୍ତୁତ କରନ୍ତି। ତାପରେ ସେ ଯେଉଁ ଭୋଗ ହେବା ପରେ ବିଭିନ୍ନ ପର୍ଯ୍ୟାୟ ଦେଇ ସେ ଯେଉଁ ଭୋଗ ଗୁଡ଼ିକ ବିଭିନ୍ନ ପର୍ଯ୍ୟାୟ ଦେଇ ନୈବେଦ୍ୟ ହୁଏ, ତାପରେ ପ୍ରସାଦ, ଏଇଭଳି ଭାବରେ ହୋଇକରି ସେ ମହାପ୍ରସାଦରେ ପରିଣତ ହୁଏ। କେତେବେଳେ ନା ବିବଡ଼ଙ୍କ ପାଖରେ ଅର୍ପିତ ହେବା ପରେ ତାପରେ ସେ ମହାପ୍ରସାଦରେ ପରିଣତ ହୁଏ। ତାପରେ ରୋଷ ଘରେ ଯେଉଁ ସେବକମାନେ ଅଛନ୍ତି, ତାଙ୍କର ଯେଉଁ ଦେଖିବା ଯେଉଁ ହାଣ୍ଡି ଗୁଡ଼ିକ ସେମାନେ ରଖନ୍ତି, ସେ ଗୋଟିକ ପରେ ସାତଟି ହାଣ୍ଡି ଗୋଟିକ ପରେ ଗୋଟେ ଏଭଳି ଭାବରେ ଗୋଟିଏ ରଖିକିରି ରଖନ୍ତି। କିନ୍ତୁ କ'ଣ ହୁଏ ନା, ସବା ଉପରେ ଥିବା ଯେଉଁ ହାଣ୍ଡିରେ ଯେଉଁ ଅନ୍ନଟି ପ୍ରଥମେ ସିଦ୍ଧ ହୁଏ, ସେ ଅନ୍ନ ପ୍ରସ୍ତୁତ ହୋଇଯାଏ। ତାପରେ ଏଥିରେ କ'ଣ ହୁଏ ନା, ବ୍ରହ୍ମାଗ୍ନି ସ୍ଥାପନ କରାଯାଏ। ସେ ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଯେଉଁ ଅଗ୍ନି, ବୈଷ୍ଣବାଗ୍ନି ତାକୁ କୁହାଯାଏ, ବୈଷ୍ଣବାଗ୍ନି ସେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଭଳି ଜଳିକିରି ରହିଛି। ମନ୍ଦିର ଯେଉଁଦିନ ଠାରୁ ଏଇ ଯେଉଁ ଆମର ପୁରୀରେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା, ସେଇଦିନ ଠାରୁ ଏଇ ଯେଉଁ ବୈଷ୍ଣବାଗ୍ନି ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ ତାକୁ ଜଳେଇକିରି ରଖାଯାଇଛି। ସେଇ ଯେଉଁ ବୈଷ୍ଣବାଗ୍ନି ଦ୍ୱାରା ଏଇ ଯେଉଁ ଆମର ଯେଉଁ ଅନ୍ନ ପ୍ରସ୍ତୁତ ହୁଏ, ତାକୁ ମାନେ ଚୁଲି ଜଳାଯାଏ ରୋଷ ଘରେ। ତାପରେ ଏଠାରେ ଅଛନ୍ତି ଯେ ଆମର ଯେଉଁ ପ୍ରସାଦକୁ ସ୍ୱାଦିଷ୍ଟ କରିବା ପାଇଁ ମା ହିଙ୍ଗୁଳା ଅଛନ୍ତି। ସେ ଯେ ହିଙ୍ଗୁଳା, ସେ ପ୍ରସାଦର ସ୍ୱାଦକୁ ସେ ବଢ଼େଇ ଦିଅନ୍ତି। ତେଣୁ ତାଙ୍କରି ମଧ୍ୟ ଉପାସନା କରାଯାଏ। ସ୍ୱତନ୍ତ୍ର ଭାବରେ ଗଙ୍ଗା ଯମୁନା ନାମକ ଦୁଇଟି କୂଅର ଜଳ ବ୍ୟବହାର କରାଯାଏ ଏଇ ଯେଉଁ ମହାପ୍ରଭୁଙ୍କ ପାଇଁ ତାଙ୍କର ଯେଉଁ ଭୋଗ ପ୍ରସ୍ତୁତ ନିମନ୍ତେ। ତେଣୁ ଏଇ ଯେଉଁ ଆମ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ପ୍ରସ୍ତୁତ ପାଇଁ ଅଗ୍ନିକୋଣରେ ରହିଛି ସ୍ୱତନ୍ତ୍ର ରୋଷଘର। ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଏବଂ ମୁଖ୍ୟ ରୋଷ ଘରେ ରହିଛି କେତୋଟି ନା 240ଟି ଚୁଲି ରହିଛି, 175ଟି ଅନ୍ନ ଚୁଲି, 45ଟି ରହିଛି ଡାଲି ତରକାରୀ ପାଇଁ ଚୁଲି ଏବଂ 20ଟି ଯେଉଁ ପିଠା ତିଆରି କରିବା ପାଇଁ ଚୁଲି ରହିଛି। ତେଣୁ ପ୍ରତିଦିନ ମହାପ୍ରସାଦ ପ୍ରସ୍ତୁତ ପାଇଁ ପ୍ରତି ଚୁଲି ନିକଟରେ ମାନେ 3-4 ଜଣ ସୁଆର ସେବକ ସେମାନେ ନିୟୋଜିତ ହୁଅନ୍ତି। ଏହା ବ୍ୟତୀତ ପରିବା କାଟିବା, ପାଣି ଯୋଗାଇବା, କାଠ ବୋହିବା, କୁଡ଼ୁଆ ବୋହିବା, ନଡ଼ିଆ କୋରେଇବା, ଏଇଭଳି ପାଇଁ ଅନନ୍ୟ 500 ଅଣସେବକ ମଧ୍ୟ ସେମାନେ ମଧ୍ୟ ଅଛନ୍ତି, ନିଯୁକ୍ତ ସେ ଅଛନ୍ତି। ତାପରେ ପୂର୍ବତନ ଆମେ ଯଦି ଦେଖିବା, ଏଥିରେ କ'ଣ ରହିଛି ନା, ଏଥିରେ ଯେଉଁ ତାଙ୍କର ମନ୍ଦିରର ଯେଉଁ ଆମେ ଦେଖିବା, ମନ୍ଦିର ମୁତାବକ ମହାପ୍ରସାଦ ପ୍ରସ୍ତୁତ ପାଇଁ ପ୍ରାୟ 1500 ସେବକ ନିୟୋଜିତ ହୁଅନ୍ତି। ତେଣୁ ଏକକାଳୀନ 240 ଚୁଲି ଜଳୁଥିବାରୁ ଅତ୍ୟଧିକ ତାପରେ ସେବକମାନଙ୍କୁ ଅମୁଣିଆ ପ୍ରସାଦ ପ୍ରସ୍ତୁତ କରିବାକୁ ପଡ଼େ। ଖାଲି ପାଦରେ ଏବଂ ଖାଲି ଦେହରେ ଓଦା ଗାମୁଛା ଢାଙ୍କି ହୋଇ ସେମାନେ ଏଇ ଯେଉଁ ସେବା ସେମାନେ କରିଥାନ୍ତି। ପ୍ରତ୍ୟେକ ଦିନ ମାନେ ଗୋଟେ ଧୂପରେ 2 ଘଣ୍ଟା ମଧ୍ୟରେ ପ୍ରାୟ 25,000 ଭକ୍ତଙ୍କୁ ଦୃଷ୍ଟିରେ ରଖି ଏ ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଅନ୍ନ ଚୁଲି ପ୍ରାୟ 3 ଫୁଟର ଉଚ୍ଚ ଏବଂ ଏହା ଉପରେ ସାଧାରଣତଃ ଛଅଟା ଝିଙ୍କ ଥାଏ ଏବଂ ନଅଟା କୁଡ଼ୁଆ ଏହା ଉପରେ ରଖି ଅନ୍ନ ପ୍ରସ୍ତୁତ କରାଯାଏ। ମୁଖ୍ୟତଃ ଯେଉଁ ସେରେକିଆ କୁଡ଼ୁଆରେ 1250 ଗ୍ରାମର ଚାଉଳ ଗୋଟେ ଲେଖାଏଁ ଏଇ ଯେଉଁ ମାଟି କୁଡ଼ୁଆରେ, ମାଟି ହାଣ୍ଡିରେ ତାର ରୋଷ ପ୍ରସ୍ତୁତ ହୁଏ ଏବଂ ଚାଉଳ ସିଝିବା ପରେ ସେଇ ଯେଉଁ ସେରେକିଆ କୁଡ଼ୁଆ ତଳେ ଏକ ଛିଦ୍ର କରି ତାର ପେଜ ମଧ୍ୟ କଢ଼ାଯାଏ। ପେଜ ନଳା ଦେଇ ସେ ଯେଉଁ ପେଜ ବାହାରି ଯାଉଥାଏ। ଏହାପରେ ଏଇ କୁଡ଼ୁଆରୁ ଅନ୍ନ ତାକୁ କ'ଣ କରାଯାଏ ନା ବାଇ ହାଣ୍ଡିକୁ ତାକୁ ଖାଲି କରାଯାଏ ଏବଂ କୁଡ଼ୁଆ ଚୁଲିରୁ ଯେଉଁ କୁଡ଼ୁଆକୁ ଚୁଲିରୁ ଉଠାଇବା ପାଇଁ ଦଉଡ଼ି ଏବଂ ଡଙ୍କିର ବ୍ୟବହାର କରାଯାଏ ଏବଂ ଡାଲି ଏବଂ ତରକାରୀ ପାଇଁ 9 ଫୁଟ ଲମ୍ବ ଏବଂ 3 ଫୁଟ ଚଉଡ଼ାର ଚୁଲି ମଧ୍ୟ ରହିଛି। ଅନ୍ନ ଚୁଲିରୁ ବାହାରୁଥିବା ଏ ଯେଉଁ ଅନ୍ନ ଚୁଲିରୁ ବାହାରୁଥିବା ଅଙ୍ଗାର ଏଥିରେ ବିଛେଇ ରଖାଯାଏ ଏବଂ ତା ଉପରେ ଡାଲି ତରକାରୀ କୁଡ଼ୁଆ ରଖି ତାକୁ ତାଳପତ୍ର ବିଞ୍ଚଣାରେ ନିୟମିତ ବିଞ୍ଚି 15ରୁ 20 ମିନିଟ୍ ତାକୁ ରନ୍ଧାଯାଏ ଏବଂ ଡାଲି ତରକାରୀ ଘଣ୍ଟାଯାଏ ନାହିଁ। 15-20 ମିନିଟ୍ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯାଏ ଏବଂ 20ଟି ଚୁଲିରେ ବିଭିନ୍ନ ପର୍ବପର୍ବାଣୀ ଏବଂ ନିୟମିତ ପିଠା ମଧ୍ୟ ସେଥିରେ ମଧ୍ୟ ପ୍ରସ୍ତୁତ କରାଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମୁଖ୍ୟ ରୋଷଘର ସେ ଦକ୍ଷିଣ ପୂର୍ବ ତଥା ଅଗ୍ନିକୋଣରେ ସେ ରହିଛି। ମାତ୍ର ମୁଖ୍ୟ ରୋଷଘର ବ୍ୟତୀତ ଶ୍ରୀମନ୍ଦିର ପରିସରରେ ଆଉ କିଛି ରୋଷଘର ମଧ୍ୟ ରହିଛି। ମୁଖ୍ୟ ଦେଉଳ ବ୍ୟତୀତ ଅନ୍ୟ କିଛି ଯେଉଁ ପାର୍ଶ୍ୱ ଦେଉଳରେ ମାନେ ଭୋଗ ପାଇଁ ବାହାର ଦେଉଳି ରୋଷ ମଧ୍ୟ ରହିଛି। ମା ମହାଲକ୍ଷ୍ମୀଙ୍କର ମନ୍ଦିରରେ ସ୍ୱତନ୍ତ୍ର ମାନେ ରୋଷଘର ସେଇଠି ରହିଛି। ସେଠାରେ ଅନ୍ନ, ଡାଲି, ତରକାରୀ ଆଦି ପ୍ରସ୍ତୁତ ହୁଏ ନାହିଁ, ବରଂ ସେଠାରେ କାକରା ପ୍ରସ୍ତୁତ ହୁଏ। ତା ସହିତ ମଦନ ଭୋଗ ଏବଂ ଅନ୍ନ ପିଠାପଣା ମଧ୍ୟ ସେଥିରେ ପ୍ରସ୍ତୁତ କରାଯାଏ। ଅମୁଡ଼ିଆ ଭୋଗ ମଧ୍ୟ ସେଠାରେ ପ୍ରସ୍ତୁତ କରାଯାଏ। ମୁଖ ଦେଉଳରେ ଶ୍ରୀ ବିଗ୍ରହଙ୍କ ନିକଟରେ ଭୋଗ ହେବା ପରେ ପୂଜା ପଣ୍ଡା ସେବକ ସେମାନେ ମାଆଙ୍କ ପାଖରେ ସେଇ ଯେଉଁ ଭୋଗ ସେମାନେ କରିଥାନ୍ତି। ଏହା ବ୍ୟତୀତ ଏଇ ଯେଉଁ ରୋଷ ଘରୁ ପ୍ରସ୍ତୁତ ଭୋଗ, ଯାହାକି ମୁକ୍ତି ମଣ୍ଡପ ସମ୍ମୁଖ ଭାଗରେ ଥିବା ଶ୍ରୀ ନୃସିଂହ ମନ୍ଦିର, ତାପରେ ଖମ୍ବ ନୃସିଂହ ମନ୍ଦିର, ଗରୁଡ଼ ଏବଂ ଦକ୍ଷିଣ ଘରେ ପୂଜା ପାଉଥିବା ଯେଉଁ ମଦନ ମୋହନ ଏବଂ ଚଳନ୍ତି ପ୍ରତିମାକୁ ଏଇ ଯେଉଁ ଶ୍ରୀମନ୍ଦିରର ଧୂପ ପରେ ଭୋଗ ଅର୍ପଣ କରାଯାଇଥାଏ। ଏବଂ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ମହାଲକ୍ଷ୍ମୀଙ୍କର ମନ୍ଦିର ନିକଟରେ ଥିବା ସୂର୍ଯ୍ୟ ମନ୍ଦିରରେ ସେଠାରେ ମଧ୍ୟ ଅନ୍ୟ ଏକ ରୋଷ ଘର ରହିଛି। ମା ମହାଲକ୍ଷ୍ମୀ ଏବଂ ସୂର୍ଯ୍ୟଙ୍କର ଭୋଗ ପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୋଠ ଭୋଗ, ଯାହାକି ଗୋଦାମରୁ ରୋଷ ସାମଗ୍ରୀ, ତାକୁ ମଧ୍ୟ କୋଠ ଭୋଗ ଗୋଦାମରୁ ରୋଷ ସାମଗ୍ରୀ ଯୋଗାଇ ଦିଆଯାଏ। ତେବେ ସୂର୍ଯ୍ୟ ମନ୍ଦିରରେ ବ୍ରାହ୍ମଣ ସେବକ ନିଜେ ରୋଷେଇ କରି ପୂଜା କରନ୍ତି। ସୂର୍ଯ୍ୟ ମନ୍ଦିରରେ ପୂଜା ପଣ୍ଡା ସେ ଭୋଗ ସରିବାର ଯେଉଁ ସୂର୍ଯ୍ୟ ମନ୍ଦିରରେ ପୂଜା ପଣ୍ଡା ଭୋଗ କରିବାର ବିଧି ନାହିଁ। ଏହା ବ୍ୟତୀତ ଗୋପାଳ ବଲ୍ଲଭରେ ଭୋଗ ହେଉଥିବା କୋରା ଖଇ ଭଳି ମଧ୍ୟ ଭୋଗ ମଧ୍ୟ ଏଇ ଯେଉଁ ରୋଷ ଘରେ ହୁଏ ନାହିଁ। ଏଥିପାଇଁ ଅନ୍ୟତ୍ର ବଲ୍ଲଭ ରୋଷ ରହିଛି। ଖଇକରା ଆଦି ପ୍ରସ୍ତୁତ ପାଇଁ ଏ ଯେଉଁ କୁଡ଼ିଆମାନେ ନିୟୋଜିତ ହୋଇଛନ୍ତି ଏବଂ ବଲ୍ଲଭ ରୋଷରୁ ଖଇକରା ଆଦି ମନ୍ଦିର ଭିତରେ ଅନ୍ୟ ଠାକୁରଙ୍କ ପାଇଁ ମଧ୍ୟ ହୋଇଥାଏ। ଏହା ବ୍ୟତୀତ କିଛି ସ୍ଥାନରେ ଖଜା ଆଦି ଶୁଖିଲା ଭୋଗ ମଧ୍ୟ ପ୍ରସ୍ତୁତ କରାଯାଏ। ସୁଆରମାନେ ଶୁଖିଲି ଭୋଗ ତିଆରି କରନ୍ତି ଏବଂ ପୂଜା ପଣ୍ଡା ସେବକ ସେମାନେ ନାଟମଣ୍ଡପ ଗରୁଡ଼ ଖମ୍ବ ନିକଟରେ ଏଇ ଯେଉଁ ଶୁଖିଲି ଭୋଗ ତାକୁ ସର୍ପମଣେଇ କରିବା ପରେ ତା ଆନନ୍ଦ ବଜାରରେ ସେମାନେ ବିକ୍ରି କରନ୍ତି ଏବଂ ଭୋଗ ମଣ୍ଡପରେ ଏଇ ଭୋଗ ପୂଜା ହୁଏ ନାହିଁ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ତାଙ୍କର ଭୋଗ ବା ରୋଷ ଘର ସମ୍ପର୍କରେ ଏବଂ କେତୋଟି ଚୁଲି, ତାପରେ ମହାଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦେବତାଙ୍କର ଯେଉଁ ସ୍ୱତନ୍ତ୍ର ରୋଷ ଘର ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।